ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପର୍ଦ୍ଦାଫାଶ ବର୍ତ୍ତମାନ ସୁଦ୍ଧା ହେଇନଥିବା ବେଳେ ଏବେ ସାମ୍ନାକୁ ଆସିଛି ଗୋପାଳ ଦାସର ଗୋଟିଏ ଫଟୋ, ଯାହା ଭାଇରାଲ ହେବାରେ ଲାଗିଛି। ସର୍ଭିସ ରିଭଲଭର ଦେଖାଉନଥିଲେ ବି ଫଟୋରେ ସ୍ପଷ୍ଟ ଜଣାପଡୁଛି କେମିତି ମନ୍ତ୍ରୀଙ୍କୁ ମାରିଥିଲା ଗୋପାଳ ଦାସ। ନବ ଦାସଙ୍କ ସାମ୍ନାରେ ଠିଆ ହୋଇ ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ଛିଡ଼ା ହୋଇଥିବା ଜଣାପଡ଼ିଛି। ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ସାମ୍ନାରୁ ଗୁଳି ମାରୁଥିବା ଭଳି ଜଣାପଡୁଛି। ପୂର୍ବରୁ ନବ ଦାସ ହତ୍ୟା ବେଳର ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲେ ବି ଅଭିଯୁକ୍ତ ସାମ୍ନା ପଟୁ ଗୁଳି ମାରୁଥିବା ଫଟୋ କିମ୍ବା ଭିଡିଓ ସାମ୍ନାକୁ ଆସିନଥିଲା। ଫଟୋରେ ବନ୍ଧୁକ ଦେଖାଯାଉନଥିଲେ ବି ଅଭିଯୁକ୍ତ ଗୋପାଳର ପୋଜିସନ ସ୍ପଷ୍ଟ ବାରି ହେଇଛି। ହଁ ଆଜ୍ଞା, ଆପଣମାନେ ଟିକିଏ ଭଲସେ ଏଇ ଫଟୋଟିକୁ ଦେଖନ୍ତୁ। ଏଇ ଫଟୋରେ ଗୋପାଳ ଦାସ କେମିତି ତାର ଦୁଇ ହାତକୁ ସାମ୍ନାକୁ ରଖିଛି ଓ ମନ୍ତ୍ରୀଙ୍କୁ ଫାୟାରିଂ କରିଲା ଭଳିଆ ଛିଡ଼ା ହେଇଛି, ହେଲେ ବନ୍ଧୁକ ତା ହାତରେ ଦେଖାଯାଉନାହିଁ। ଏଇଠି ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନବ ଦାସଙ୍କ ମୃତ୍ୟୁ ସମୟରେ ଅନେକ ଭିଡିଓ ଫଟୋ ଭାଇରାଲ ହେଲା। ସେଇ ସମୟରେ ଯାହା ମୋବାଇଲକୁ ଦେଖିବେ, ନ୍ୟୁଜ୍ ଚ୍ୟାନେଲକୁ ଦେଖିବେ, ସବୁଥିରେ ନବ ଦାସଙ୍କର ସେଇ ଯୋଉ ମାଳା ପିନ୍ଧଉଥିଲେ, ସେଇଠି ନବ ଦାସ ପଡ଼ିଯାଇଥିଲେ ଆଉ ତାଙ୍କୁ ଫାୟାରିଂ ହେଇଥିବା ଜଣାପଡ଼ିଥିଲା। ସେଇ ଭିଡିଓ ଫଟୋ ସବୁ ଜାଗାରେ ଭାଇରାଲ ହେଲା। ହେଲେ ଏଇ ଫଟୋ ଏବେ ଯୋଉ ଭାଇରାଲ ହେଉଛି, ଏଇ ଫଟୋଟି ଥିଲା କୋଉଠି? ଯେତେବେଳେ ସମସ୍ତେ ପଚାରୁଥିଲେ, ନବ ଦାସକୁ ମାରିବାର ସାମ୍ନା ପଟୁ କିଛି ଭିଜୁଆଲ ଫଟୋ କାହା ପାଖରେ ଅଛି କି, ସବୁ ମିଡିଆ ଖୋଜି ବୁଲୁଥିଲେ। ସମସ୍ତେ ଦେଖିବାକୁ ଚାହିଁ ବସିଥିଲେ କି ଏତେ କ୍ୟାମେରା ଅନ୍ ଥିଲା ସେଇ ଜାଗାରେ, ଯେହେତୁ ମନ୍ତ୍ରୀ ଆସିଥିଲେ। ସମସ୍ତଙ୍କ ହାତରେ ଆଜିକାଲି ଆଣ୍ଡ୍ରଏଡ ଫୋନ, ସମସ୍ତଙ୍କ ହାତରେ ମୋବାଇଲ ଫୋନ। ସମସ୍ତେ ମନ୍ତ୍ରୀଙ୍କୁ ସ୍ୱାଗତ କରିବାର ଭିଡିଓ ସମସ୍ତେ ତାଙ୍କ ଫୋନରେ କଏଦ କରୁଥିଲେ। ସେଇ ସମୟରେ କୌଣସି ଭିଜୁଆଲ କ'ଣ ପାଇଁ ଆସିଲା ନାହିଁ ଗୋପାଳ ଦାସ ମାରୁଥିବାର? ଏଇ ଫଟୋଟି ଏପର୍ଯ୍ୟନ୍ତ ଥିଲା କୋଉଠି? କାହା ପାଖରେ ଥିଲା? ଯାହା ପାଖରେ ଥିଲା ସେ ଏବେ କ'ଣ ପାଇଁ ଦେଲେ? ସେ ସମୟରେ କ'ଣ ପାଇଁ ସେ ଦେଇନଥିଲେ ଏଇ ଫଟୋଟି? ଏହାର ଉତ୍ତର ରଖିବ କିଏ? ଜନତାଙ୍କ ମନରେ ଯୋଉ ପ୍ରଶ୍ନ ଉଠିଛି, ଏଇ ଫଟୋଟି ଏପର୍ଯ୍ୟନ୍ତ କ'ଣ ପାଇଁ ମିଡିଆ ସାମ୍ନାରେ ଆସିନଥିଲା? କ'ଣ ପାଇଁ ସମସ୍ତଙ୍କୁ ଦେଖାଇ ନଥିଲେ ଏଇ ଫଟୋଟି? ଏଇ ଫଟୋଟି ଥିଲା କୋଉଠି? କାହା ପାଖରେ ଥିଲା? ଯଦି ଥିଲା, ସେ କ'ଣ ପାଇଁ ଏପର୍ଯ୍ୟନ୍ତ ଏଇ ଫଟୋଟିକୁ ଦେଇନଥିଲେ? Bureau report, Voice of Odisha.